ବୁଡ଼ିଲା ମାଛ ଧରା ଡଙ୍ଗା। ପାରାଦୀପ ମହାନଦୀ ମୁହାଣରେ ଆଜି ଶୁକ୍ରବାର ଓଲଟି ପଡ଼ିଛି ଏହି ମାଛ ଧରା ଡଙ୍ଗା। ଡଙ୍ଗାରେ ଥିବା ୫ ଜଣ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ଏକ ବଡ଼ ଲହଡ଼ି ମାଡ଼ରେ ଡଙ୍ଗାଟି ଓଲଟି ଯାଇଥିବା ଜଣାପଡ଼ିଛି। ତେବେ ନଦୀ ମୁହାଣରେ ହଠାତ୍ ଡଙ୍ଗାଟି ଓଲଟି ଯିବାରୁ ମତ୍ସ୍ୟଜୀବୀମାନେ ଓଲଟିଥିବା ଡଙ୍ଗାର ସାହାରା ନେଇ ଭାସୁଥିଲେ। ତେବେ ଏହି ଘଟଣାର ଖବର ପାଇ ପାରାଦୀପ ମାଛ ଧରା ବନ୍ଦରରୁ ଦୁଇଟି ଡଙ୍ଗାରେ ଅନ୍ୟ ମତ୍ସ୍ୟଜୀବୀମାନେ ସେଠାରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ମାତ୍ର ଏଠାରେ ମାଛ ଧରା ଡଙ୍ଗା ସହିତ ଜାଲ ଏବଂ ମାଛଗୁଡ଼ିକ ଉଦ୍ଧାର ହୋଇପାରିନି। ମୁହାଣ ମୁହଁ ପୋତି ହୋଇଯିବା ଫଳରେ ବାରମ୍ବାର ଏଭଳି ମାଛ ଧରା ଟ୍ରଲର ଏବଂ ଡଙ୍ଗାମାନଙ୍କ ପାଇଁ ବିପଦଜନକ ହୋଇପଡ଼ିଛି ଏହି ମହାନଦୀ ମୁହାଣ। ତେବେ ଏଭଳି ମହାନଦୀ ମୁହାଣରେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ପ୍ରତିବର୍ଷ ଡ୍ରେଜିଂ କରାଯାଇଥାନ୍ତା, ତେବେ ଏଭଳି ଏକ ଅଘଟଣ ଘଟନ୍ତା ନାହିଁ ବୋଲି ମତ ପ୍ରକାଶ ପାଇଛି। ତେବେ ଏଭଳି ଘଟଣାକୁ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏବେ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନଥିବା କୁହାଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।